ହେଲା। ଗତକାଲି ରାତ୍ରି 9 ଘଟିକାରେ ଯେଉଁ ଦୀପାବଳି ଉତ୍ସବ ପାଳନ ହେଲା, ସବୁ ପ୍ରତ୍ୟେକ ଘରେ ଦୀପ ଲାଗିଛି। କେତେକଙ୍କ ଘରେ ଲାଗିନି, ସେଟା ଅଲଗା କଥା। କିନ୍ତୁ କୋଟି କୋଟି ଲୋକଙ୍କ ଘରେ ଦୀପ ପ୍ରଜ୍ୱଳନ ହେବା ସହିତ ସମସ୍ତେ ସମବେତ କଣ୍ଠରେ ସେଇ ଅନନ୍ତଙ୍କୁ ପ୍ରାର୍ଥନା କରିଛନ୍ତି, ଯାହାଙ୍କୁ ଆମେ ନିରାକାର ପରଂବ୍ରହ୍ମ ଲେଖ ଯାହା ବି ଆମେ କହୁଛୁ, ଯାହାଙ୍କର ନାମ ଓଡ଼ିଶାରେ ଆମ ପାଇଁ ଜଗନ୍ନାଥ, ବିଶ୍ୱନାଥ, ତାଙ୍କ ପାଖରେ ନିଶ୍ଚିତ ଭାବରେ ଇଏ ପ୍ରାର୍ଥନା ପହଞ୍ଚିଛି। ଇଏ ଦୀପାବଳି ଉତ୍ସବ କେବେ ବ୍ୟର୍ଥ ହେବ ନାହିଁ। ଏହି ଉତ୍ସବ ବା ଏହି ପ୍ରାର୍ଥନା କରୋନା ମୁକ୍ତ ପାଇଁ କେବଳ ଭାରତକୁ ନୁହେଁ, ସମଗ୍ର ବିଶ୍ୱ ପାଇଁ ସାହାଯ୍ୟ କରିବ। କ'ଣ ସାହାଯ୍ୟ କରିବ? ତାର ବିଭିନ୍ନ ପ୍ରକାର ପ୍ରତିକାର ବାହାରିବ, ଟୀକା ବାହାରିବ, ଇଞ୍ଜେକ୍ସନ୍ ବାହାରିବ, ଔଷଧ ବାହାରିବ, ନିଶ୍ଚିତ ବାହାରିବ। ଯାହା ବାହାରିବ ତାହା ହିଁ ଭଗବତ କୃପା। ଆପଣମାନେ କେବଳ ଆକ୍ରାନ୍ତଙ୍କ ହିସାବ କରୁଛନ୍ତି, କେତେ ମୃତ୍ୟୁ ହେଲା ସେଇଆକୁ ହିସାବ କରୁଛନ୍ତି, କେତେ ଲକ୍ଷ ଲୋକ ଭଲ ହେଲେଣି, ସୁସ୍ଥ ହେଇ ଘରକୁ ଫେରିଲେଣି। ଆମ ଓଡ଼ିଶାରେ ମଧ୍ୟ 2 ଜଣ ବ୍ୟକ୍ତି ଭଲ ହେଇ ଘରକୁ ଫେରିଲେଣି। ଯଦି ଔଷଧ ସେଥିପାଇଁ ନାହିଁ, ତାହେଲେ ଭଲ ହେବେ କିପରି? ତେବେ ଯାହା ହଉ, ମନକୁ ଦୃଢ଼ ରଖ। ମନ ବଳ ଠାରୁ ଶ୍ରେଷ୍ଠ ବଳ ଏଇ ଦୁନିଆରେ କିଛି ନାହିଁ। ମନ୍ନାଥ ଶ୍ରୀ ଜଗନ୍ନାଥ। ମନକୁ ଦୃଢ଼ ରଖିଲେ ପ୍ରଥମେ ତୁମର କରୋନା ପାଇଁ ଗୋଟେ ପ୍ରଥମ ପ୍ରତିକାର।